ରୁମ ନମ୍ବର 102ରେ ପାଇଖାନା ଦୁର୍ନୀତିର ତମାମ ତଥ୍ୟ। ପ୍ରାଥମିକ ତଦନ୍ତରୁ ଆରମ୍ଭ ହେଲାଣି ଚଢ଼ାଉ। ଫସିଗଲେ ଯନ୍ତ୍ରୀ ଠିକାଦାର। ଖବର ବାଜିବା ପରେ ଆକ୍ସନ ମୁଡ୍ରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ।
ଏଇଟା ପପୁ ଲୋଧା।
ହଁ।
ତାଙ୍କ ନାଁ ଥିଲା ପପୁ ଲୋଧା।
ହଁ, କେତେ ନମ୍ବର ରୁମ୍?
102 ନମ୍ବର।
କେବେ ରହୁଛ?
ହେଇଗଲାଣି 3 ବର୍ଷ ଉପରେ ହେଇଗଲାଣ।
3 ବର୍ଷ ହେଲାଣି।
ଆଜ୍ଞା, ସେ ନାଇଁ ଜାନେ ଆଜ୍ଞା, କାଣା ମାନେ ଟୀକା ଫିକା କାଣା କରୁଥିଲେ କହୁଥିଲେ, ମୁଁ ନାଇଁ ଜାନୁ। ଦୁଇ ଜଣ ଥିଲେ, ଆଉ ଗୋଟେ ସେ ମାଝି ବାବୁ।
ଆଉ?
ଆଉ ସେ ପପୁ ଲୋଧା।
ବଲାଙ୍ଗିର ପ୍ୟାଲେସ ଲାଇନ ଛକରେ ଥିବା ଏକ ଘରୋଇ ହୋଟେଲ ରୁମ ନମ୍ବର 102କୁ ନେଇ ଚର୍ଚ୍ଚା। ରୁମ ନମ୍ବର 102 କାହାର? କିଏ ରହୁଥିଲେ ରୁମ ନମ୍ବର 102ରେ? ଶୁଣିଲେ ତ ଜଗୁଆଳିର ଉତ୍ତର। 2-3 ବର୍ଷ ହେବ 102 ନମ୍ବର ରୁମକୁ ଭଡ଼ାରେ ନେଉଥିଲେ ଝାରସୁଗୁଡାର ଠିକାଦାର ପପୁ ଲୋଧା, ଆଉ ସାଙ୍ଗରେ ରହୁଥିଲେ ପୁଇଁନ୍ତଲା ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ଜେଇ ମନୋଜ ମାଝି। କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତିରେ ପୋଲିସ ସହାୟତାରେ ଚଢ଼ଉ କରିଥିଲା ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ରୁମ୍ ଭିତରେ ଉପସ୍ଥିତ ଅଛନ୍ତି ଖୋଦ୍ ଦୁର୍ନୀତିରେ ସମ୍ପୃକ୍ତ ଜେଇ ମନୋଜ ମାଝି। ଘର ଭିତରେ ପେନ୍ଥା ପେନ୍ଥା ଫାଇଲ୍, ରୁମ୍କୁ ସିଲ୍ କରିଦିଆଯାଇଛି। ଯାହା ମିଳିଲା ସରକାରୀ କାର୍ଯ୍ୟାଳୟରେ ବି ମିଳିପାରିବ ନାହିଁ। ରୁମ୍ ଭିତରେ ଚାଲିଥିଲା ସ୍ୱଚ୍ଛ ଭାରତ ଯୋଜନାର କ୍ୟାମ୍ପ ଅଫିସ। ବିଭିନ୍ନ ପଞ୍ଚାୟତର ହିତାଧିକାରୀଙ୍କ ଫଟୋ, ଫର୍ମ ସହିତ ବିଲ୍ ଭାଉଚର ସବୁ ମହଜୁଦ ଥିଲା। ଜେଇ ମନୋଜ ମାଝି ସବୁ କାଗଜପତ୍ର ତିଆରି କରୁଥିବା ବେଳେ ବାମ ଡାହାଣ କାମ କରୁଥିଲେ ଠିକାଦାର ବନ୍ଧୁ ପପୁ ଲୋଧା।
ସାର୍, ମୁଁ ରୁମ୍ରେ ରହୁଛି ଆଉ ଅଫିସରେ ଜାଗା ନାହିଁ, ଗଦରେଜ ଫଦରେଜ ନାହିଁ। ମଝିରେ ବର୍ଷା ହେଇଥିଲା, ଏତେ ବର୍ଷା ହେଇଥିଲା କାଗଜପତ୍ର ଭାସି ଯାଇଥିଲା ଆଜ୍ଞା। ଗ୍ରାଉଣ୍ଡ ଫ୍ଲୋରରେ ଥିଲା, ସବୁ ଭାସିଗଲା। ସେଥିପାଇଁ ମୁଁ ଆଣିକି ଏଠି ରୁମ୍ରେ ରଖିଥିଲି। ହଁ, ମୁଁ ବିଡ଼ିଓ ସାର୍କୁ କହିଥିଲି ସାର୍, କହିଥିଲି।
ଇଏ ଏକ୍ଜିଷ୍ଟିଂ ବିଡ଼ିଓଙ୍କୁ?
ନାଇଁ ସାର୍, ପୂର୍ବ ବିଡ଼ିଓ ସେ ଏତେବେଳେ ନଥିଲେ ସାର୍, ସେ ଟାଇମ୍ରେ ମୁଁ ଆଣିଥିଲି ସାର୍। ନାଇଁ ସାର୍, ସେଇଟା ପୁରୁଣାଟା ସାର୍, ସେଇଟା ନୁହଁ।
ନାଇଁ, ଏଇ ଯୋଉ ସମ୍ବଲପୁର କାଗଜ ଗୁଡ଼ାକ କାହିଁକି?
ନାଇଁ ସାର୍, ସେଇଟା ନୁହଁ।
ଏଇ ଘର କାହା ନାଁରେ ଅଛି?
ମୁଁ ରହୁଛି ଆଜ୍ଞା।
ନାଇଁ, କାହା ନାଁରେ ଏଇଟା ଅଛି?
ନା, ମୁଁ ରହୁଛି ଆଜ୍ଞା।
ଏଇଟା ଆମର ପ୍ୟାଲେସ୍ ଲାଇନ୍ର ଗୋଟେ ହୋଟେଲରେ ଆମର ଚାଲିଛି। ଗୋଟେ ଇନଫର୍ମେସନ୍ ମିଳିଲା ଯେନ୍ଟାକି ଆମର ଆରଡବ୍ଲ୍ୟୁଏସ୍ ପୁଇଁନ୍ତଲା ବ୍ଲକରେ ପାଇଖାନା ଉପରେ HHL ଉପରେ କିଛି ଘୋଟାଲା ହେଇଛେ। ତାର ଉପରେ ଆମେ ଆସିକରି ହୋଟେଲ ର 102 ନମ୍ବର ରୁମକୁ ତଲାସି କରବାର ଜଣାଯାଉଛି ଯେ ଏଠି ଗୁଡ଼ାଏ ରିଲେଟେଡ୍ ଡକୁମେଣ୍ଟ ମିଲୁଛେ। How far it is relates to that scam, ଆମେ ଏଟା ତଦନ୍ତ ଚାଲିଛେ ଏବଂ ଏଟା ତଦନ୍ତ ପରିସରଭୁକ୍ତ ଅଛି। ବିଭିନ୍ନ ବିଲ୍ ଫର୍ମ ଗୁଡ଼ା ମିଲୁଛେ ଏବଂ ସିଲ୍ ମୋହର ଯେଉଁଟା ଅଛି ସେଇଟା ମିଲୁଛେ ଏବଂ ବିଭିନ୍ନ ରେଜିଷ୍ଟର ମିଲୁଛେ। ତ RWSS wings ଅଛନ୍ତି, ସେଇଟା ତାଙ୍କ ତର୍ଜମା କରୁଛନ୍ତି ଏବଂ କେତେ ଦୂର ତା ଆମର ଇନକ୍ୱାରିକୁ ହେଲ୍ପ କରିବ ତାର ଉପରେ ତଦନ୍ତ ଚାଲିଛି।
ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ବଲାଙ୍ଗୀର ପୁଇଁନ୍ତଲା ବ୍ଲକ ପିସି କାରବାରକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ପୁଇଁନ୍ତଲା ବ୍ଲକ ଏବେ ପାଇଖାନା ଦୁର୍ନୀତିକୁ ନେଇ ଚର୍ଚ୍ଚା। କେମିତି ଚାଲିଥିଲା ଏ ଦୁର୍ନୀତି? କିଏ ଅପରେଟ୍ କରୁଥିଲା? କାହା ଇଙ୍ଗିତରେ ହରିଲୁଟ ହେଉଥିଲା ଗରିବ ଗୁରୁବାଙ୍କ ଟଙ୍କା? ଏବେ ସାମ୍ନାକୁ ଆସିଛି ଚେହେରା। ବାଡ଼ ଏଠି ଫସଲ ଖାଉଥିଲା। ଖୋଦ୍ ଦାୟିତ୍ୱରେ ଥିବା ଜେଇ ମନୋଜ ମାଝି ଦୁର୍ନୀତିର ମାଷ୍ଟର ମାଇଣ୍ଡ। କେତେ ଦିନରୁ କାହା ସହାୟତାରେ କାଗଜପତ୍ର ଆଣି କ୍ୟାମ୍ପ ଅଫିସ କରିଥିଲେ ଜେଇ? ଏସ୍ଏଚ୍ଜି ନାଁରେ କେମିତି ଚାଲିଥିଲା ଠିକାଦାରଙ୍କ ମନମାନି? କେମିତି ମୃତ ବ୍ୟକ୍ତିଙ୍କ ନାଁରେ ପାଇଖାନା ଠକି ଟଙ୍କା ଉଠାଉଥିଲେ? କେମିତି ମୃତ ବ୍ୟକ୍ତିଙ୍କ ନାଁରେ ପାଇଖାନା କରି ଟଙ୍କା ଉଠାଉଥିଲେ? ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡରେ କେମିତି ଚାରି ଚାରି ଥର ବିଲ୍ ହଡ଼ପ କରୁଥିଲା ଟଙ୍କା? ଏବେ ଏସବୁର ଛାନଭିନ୍ ହେଉଛି। ବିଭାଗୀୟ ଏସ୍ଡିଓ କହୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିବୁ।
ଏବେ ବର୍ତ୍ତମାନ ଯେତିକି ଦେଖାଗଲାଣି ସବୁ ପୁଇଁନ୍ତଲା ବ୍ଲକ ରିଲେଟେଡ୍ ବିଲ୍ ଫର୍ମ ସବୁ ବାହାରୁଛି। ସେଗୁଡ଼ା ଆମେ କାଉଣ୍ଟ କରିକି ବର୍ତ୍ତମାନ ରଖୁଛୁ। ସେଗୁଡ଼ା ତାପରେ ଦେଖିବୁ ଫିଲ୍ଡରେ କେବେ ଆକ୍ଚୁଆଲି କେତେ ପେମେଣ୍ଟ ହେଇଛି କ'ଣ ନାହିଁ, ସେଗୁଡ଼ା ସବୁ ପଛରେ ତର୍ଜମା ହେବ ତାର। ବିଲ୍ ଫର୍ମ ତ ମିଳିଛି, ବିଲ୍ ଫର୍ମର ସେଟା ବିଲ୍ କପି ଗୁଡ଼ା ସେମାନେ ପେମେଣ୍ଟ ହେଇଛି ନ ହେଇଛି ସେଗୁଡ଼ା ଲିଷ୍ଟ ଦେଖିଲେ ହିଁ ଜଣାପଡ଼ିବ ସେଗୁଡ଼ା ସବୁ। ଏ ତ ଅଫିସ କଥା, ଅଫିସରେ କଲେ ଠିକ୍, ସେ କ'ଣ କରିଛନ୍ତି ସେଟା ତାଙ୍କର ଅଧିକାରୀଙ୍କ ଯାହା ନିର୍ଦ୍ଦେଶନାମାରେ ଯାହା କରିଥିବେ। ଆଉ
ପଞ୍ଚାୟତ ଜଗିଛି 5T, ହେଲେ ଠିକାଦାର ଘରେ ଯନ୍ତ୍ରୀଙ୍କ କ୍ୟାମ୍ପ ଅଫିସ, ଖାଇଗଲେ ପାଇଖାନା। ଚର୍ଚ୍ଚାରେ ଠିକାଦାର ଯନ୍ତ୍ରୀ ଯୋଡ଼ି 420। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।